ଆମ ଶିମିଳିପାଳ ଆମ ଗର୍ବ, ଏଇ ଯେଉଁ ସ୍ଲୋଗାନ ଆସୁଛନ୍ତି ସମସ୍ତେ ଏଠି ବଣଭୋଜିରେ ଆସୁଛନ୍ତି, ବଢ଼ିଆ କଥା, ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ, ବଢ଼ିଆ କଥା। କିନ୍ତୁ ଆମମାନଙ୍କ ଦାୟିତ୍ୱ ରହିବ ଯେମିତି ଏଇ ଆମର ଶିମିଳିପାଳ ପାଦଦେଶ ଯେମିତି ଅପରିଷ୍କାର ନ ହୁଏ। ଯେମିତି ଆମର ବେଳାଭୂମି ପରିଷ୍କାର କରାଯାଉଛି, ଆମେ ଗୋଟେ ନୂଆ ନିଆରା ପଦକ୍ଷେପ ଗୋଟେ ଶ୍ରୀ ଜଗନ୍ନାଥ ସେବା ନେଇଛି, ଯେଉଁଟାକି ଲୁଲୁଙ୍ଗକୁ ସଫା କରାଯିବ। ଫଳରେ ବାହାରୁ ଯେଉଁ ଆସୁଛନ୍ତି ପର୍ଯ୍ୟଟକ, ସେମାନଙ୍କର ଭିତରେ ଗୋଟେ ଭଲ ପରିବେଶ ରହିବ, ତାଙ୍କ ଭିତରେ ମନ ଭଲ ଚିନ୍ତାଧାରା ରହିବ ଆମର ଏ ମୟୂରଭଞ୍ଜ ପାଇଁ। ଏ ଖାଲି ମୟୂରଭଞ୍ଜର ଗର୍ବ ନୁହେଁ, ସାରା ଓଡ଼ିଶାର ଗର୍ବ। ତେଣୁ ଆମର ଉଦ୍ଦେଶ୍ୟ ମୟୂରଭଞ୍ଜକୁ ଠିକ୍ ସେ ମାନେ ମୟୂରଭଞ୍ଜର ଗର୍ବ ଯେଉଁ ଶିମିଳିପାଳ, ତାକୁ ଯେମିତି ସାରା ଓଡ଼ିଶାରେ ବା ସାରା ଜଗତରେ ଯେମିତି କିଛି କ୍ଷୁଣ୍ଣ ନୁହେଁ, ତାର ଯେଉଁ ପରିଚିତ ଯେମିତି କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ଆମେ ସଚେତନ ରହିବା ବୋଲି ଆଜି ପଦକ୍ଷେପ ନିଆଯାଉଛି। ଆଉ ଏଇ ପରିପ୍ରେକ୍ଷୀରେ ମୁଁ ଆଉ ସବୁ ଅଞ୍ଚଳ ଯେଉଁ ଯେତିକି ବି ଆମ ସଂସ୍ଥାର ଅଛନ୍ତି ବା ଯେତିକି ସମାଜସେବୀ ବା ସ୍ୱେଚ୍ଛାସେବୀ ଅନୁରୋଧ, ସମସ୍ତ ଅନୁରୋଧ ରହିବ, ସମସ୍ତେ ଆସନ୍ତୁ, ଏଇଭଳିଆ ପରିଷ୍କାର କରନ୍ତୁ। ଏଠିକାର ଅଧିବାସୀ ଯେଉଁ ମାଉସୀମାନଙ୍କୁ ମୁଁ ବି କହିବି, ଏମାନଙ୍କର ବି ସାହାଯ୍ୟ ସହଯୋଗ ରହିବ, କେମିତି ପରିବେଶକୁ ପରିଷ୍କାର ରଖାଯାଏ। ଜୟ ଜଗନ୍ନାଥ।
ଆମରି ଗର୍ବ, ଆମରି ଗର୍ବ।
ଯାହା ହଉ, ଆପଣ ସ୍ୱେଚ୍ଛାକୃତ ଭାବରେ ଲୁଲୁଙ୍ଗର ଆସି ଏବଂ ପିଠାବଡ଼ା ଅଞ୍ଚଳ ସଫେଇ କାର୍ଯ୍ୟ କଲେ, ସେଥିପାଇଁ ମୁଁ ଆମ ରେଞ୍ଜ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆପଣମାନଙ୍କ ଯେଉଁ ପ୍ରୟାସ, ଏଇ ପ୍ରୟାସ ମାନେ କିଛି ଲୋକମାନଙ୍କ ମନରେ ପୁଣି ଆହୁରି ଏଇ ପ୍ରୟାସକୁ ଆଗକୁ ନେଇଯିବ ବୋଲି ମୁଁ ଆଶା ରଖୁଛି। ତେଣୁ ଆପଣମାନେ ଏଇ ସଫେଇ କାର୍ଯ୍ୟକ୍ରମ ଆଜି ଆୟୋଜିତ କରିଥିବାରୁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।